ପରିବର୍ତ୍ତନ କରିଛି। କଂଗ୍ରେସରୁ ଆସିଥିବା ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବାସନ୍ତୀ ହେମ୍ବ୍ରମଙ୍କୁ ସାରସକଣାରୁ ଦେବାଶିଷ ମାରାଣ୍ଡି ନିର୍ବାଚନ ଲଢ଼ିବେ। ବିଜେଡି ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ସେହିଭଳି ବିଦ୍ୟସ୍ମିତା ମହାଲିକ ରେମୁଣାରୁ ନିର୍ବାଚନ ଲଢ଼ିବେ। କିଛି ସମୟ ପୂର୍ବରୁ ଯେଉଁ ଘୋଷଣା କରାଯାଇଛି, ସେଥିରେ ତାଙ୍କ ନାଁ ମଧ୍ୟ ରହିଛି। ସିମୁଳିଆରୁ ସୁବାସିନୀ ସାହୁ ନିର୍ବାଚନ ଲଢ଼ିବେ ଏବଂ ବଡ଼ ଖବର ହେଉଛି, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ିବେ ବିଜେଡି ଟିକଟରେ।
ବିଜେଡିର ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଛି। ବର୍ତ୍ତମାନ ଦେଖିବେ, ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ନିକଟରେ।
ତ କଂଗ୍ରେସର ଇଏ ପ୍ରାର୍ଥୀ ତାଲିକା ଆସିଛି। କଂଗ୍ରେସର ପ୍ରାର୍ଥୀ ତାଲିକାରେ 16 ଜଣ ବିଧାନସଭା ପ୍ରାର୍ଥୀଙ୍କର ନାଁ ଆସିଛି ଏବଂ 3 ଜଣ ଲୋକସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି କଂଗ୍ରେସ। କଣ୍ଟାମାଳରୁ ଶରତ ପ୍ରଧାନଙ୍କୁ ଟିକେଟ୍ ମିଳିଛି। ଝାରସୁଗୁଡ଼ାରୁ ଅମିତା ବିଶ୍ୱାଳଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଝାରସୁଗୁଡ଼ାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଅମିତା ବିଶ୍ୱାଳଙ୍କୁ ଟିକେଟ୍ ମିଳିପାରେ ବୋଲି ଲବିରେ ଥିଲେ ଅମିତା ବିଶ୍ୱାଳ, ତାଙ୍କୁ ଝାରସୁଗୁଡ଼ାରୁ ଟିକେଟ୍ ମିଳିଛି। ବଡ଼ସାହିରୁ କ୍ଷୀରୋଦ ଚନ୍ଦ୍ର ପାତ୍ର, ସୁକିନ୍ଦାରୁ ବିଭୂଭୂଷଣ ରାଉତ, କଣ୍ଟାମାଳରୁ ଶରତ ପ୍ରଧାନ, କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକଙ୍କୁ ଟିକେଟ୍ ମିଳିଛି। ସିପ୍ରା ମଲ୍ଲିକ କେନ୍ଦ୍ରାପଡ଼ାରୁ ବିଜେଡ଼ିରୁ ନିର୍ବାଚନ ଲଢ଼ୁଥିଲେ। ବର୍ତ୍ତମାନ ବିଜେଡ଼ି ଛାଡ଼ି ସେ କଂଗ୍ରେସରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ କଂଗ୍ରେସରୁ ତାଙ୍କୁ ଟିକେଟ୍ ମିଳିଛି ଏବଂ କଂଗ୍ରେସରେ ପ୍ରାର୍ଥୀ ରହୁଥିବା ଗଣେଶ୍ୱର ବେହେରା ବିଜେଡ଼ିରେ ଯୋଗ ଦେବା ପରେ ବିଜେଡ଼ିରୁ ପ୍ରାର୍ଥୀ ହେଉଛନ୍ତି ଗଣେଶ୍ୱର ବେହେରା। ଏଥର ଲଢ଼େଇ ଗଣେଶ୍ୱର ବେହେରା ସିପ୍ରା ମଲ୍ଲିକଙ୍କ ସହିତ ହେବ। ଦଳ ଅଦଳବଦଳ ହୋଇଯାଇଛି। ରାଜନଗରରୁ ଅଶୋକ ପ୍ରତିହାରୀଙ୍କୁ ଟିକେଟ୍ ଦେଇଛି। ମହାକାଳପଡ଼ାରୁ ଲୋକନାଥ ମହାରଥୀ, ଯିଏକି ଯୁବ କଂଗ୍ରେସର ସଭାପତି ମଧ୍ୟ ରହିଛନ୍ତି, ତାଙ୍କୁ ମହାକାଳପଡ଼ାରୁ ଟିକେଟ୍ ମିଳିଛି। ସେପରି ନିମାପଡ଼ା ଆସନରେ ସିଦ୍ଧାର୍ଥ ରାଉତରାୟ, ସୁରେଶ ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ନିମାପଡ଼ା ଆସନ ପାଇଁ ଦଳ ଭରସା କରିଛି ବା ନିମାପଡ଼ା ଆସନରୁ ତାଙ୍କୁ ଟିକେଟ୍ ଦେଇଛି ଦଳ। ନିମାପଡ଼ାରୁ କିଛି ଦିନ ଧରି ସେ ପ୍ରଚାର କରୁଥିଲେ, ଲବିରେ ଥିଲେ କି ନିମାପଡ଼ା ଆସନରୁ ତାଙ୍କୁ ପ୍ରାର୍ଥୀ କରାଯାଉ। ବର୍ତ୍ତମାନ ନିମାପଡ଼ା ଆସନରୁ ସିଦ୍ଧାର୍ଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପରି ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ପିପିଲି ବିଧାନସଭା ଆସନ ପାଇଁ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଜୟଦେବ, ଭୁବନେଶ୍ୱର ଜୟଦେବରୁ କୃଷ୍ଣ ସଗରିଆଙ୍କୁ ପ୍ରାର୍ଥୀ କରାଯାଇଛି। ଏଠି ଦଳ ପ୍ରାର୍ଥୀଙ୍କୁ ବଦଳାଇଛି। ସେପରି ଖୋର୍ଦ୍ଧାରୁ ସୋନାଲି ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ସୋନାଲି ସାହୁ ଭାରତୀୟ ଜନତା ପାର୍ଟି ଛାଡ଼ି ପୁଣି ଥରେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବା ପରେ ବର୍ତ୍ତମାନ ଖୋର୍ଦ୍ଧା ବିଧାନସଭା ଆସନରୁ ସୋନାଲି ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେହିପରି ଚିଲିକା ବିଧାନସଭା ଆସନରେ ପ୍ରଦୀପ କୁମାର ସ୍ୱାଇଁଙ୍କୁ ଦଳ ରିପିଟ୍ କରିଛି। ପ୍ରଦୀପ କୁମାର ସ୍ୱାଇଁ ଗଲା ନିର୍ବାଚନରେ ମଧ୍ୟ କଂଗ୍ରେସ ଟିକେଟରୁ ସେଠାରେ ନିର୍ବାଚନ ଲଢ଼ିଥିଲେ। ଏଥର ଚିଲିକାରେ ପୁଣି ଥରେ ପ୍ରଦୀପ ସ୍ୱାଇଁଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେପରି ଖଣ୍ଡପଡ଼ାରେ ମନୋଜ କୁମାର ପ୍ରଧାନଙ୍କୁ ଟିକେଟ୍ ମିଳିଛି। ଦଶପଲ୍ଲାରେ ନକୁଳ ନାୟକଙ୍କୁ ଟିକେଟ୍ ଦେଇଛି ଦଳ। କବିସୂର୍ଯ୍ୟନଗରରେ ଦଳ ପ୍ରାର୍ଥୀଙ୍କୁ ବଦଳାଇଛି। ବିପିନ ବିହାରୀ ସ୍ୱାଇଁଙ୍କ ବଦଳରେ ସଞ୍ଜୟ କୁମାର ମଣ୍ଡଳଙ୍କୁ ଦଳ ଟିକେଟ୍ ଦେଇଛି। ସେପରି ଗୋପାଳପୁରରେ ଶ୍ୟାମ ସୁନ୍ଦର ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ଖଣ୍ଡପଡ଼ାରେ ମନୋଜ କୁମାର ପ୍ରଧାନ, ଦଶପଲ୍ଲାରେ ନକୁଳ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। କବିସୂର୍ଯ୍ୟନଗରରେ ସଞ୍ଜୟ କୁମାର ମଣ୍ଡଳଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ପିପିଲିରୁ ଟିକେଟ୍ ଦେଇଛି କଂଗ୍ରେସ। ଆପଣ ଦେଖୁଛନ୍ତି, କଂଗ୍ରେସର ବିଧାନସଭା ପ୍ରାର୍ଥୀଙ୍କର ତାଲିକା ଜାରି ହୋଇଛି। ଲୋକନାଥ ମହାରଥୀଙ୍କୁ ମହାକାଳପଡ଼ାରୁ ପ୍ରାର୍ଥୀ କରିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଲୋକନାଥ ମହାରଥୀ ପ୍ରାର୍ଥୀ ହୋଇଛନ୍ତି। କୃଷ୍ଣ ସଗରିଆ ଜୟଦେବ ଏବଂ ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପରି ପ୍ରଦୀପ ସ୍ୱାଇଁଙ୍କୁ ଚିଲିକାରୁ ପ୍ରାର୍ଥୀ କରିଛି କଂଗ୍ରେସ। ଦଳ ପ୍ରଦୀପ ସ୍ୱାଇଁଙ୍କୁ ଟିକେଟ୍ ଦେଇଛି ଚିଲିକାରୁ। ଅମିତା ବିଶ୍ୱାଳ ଝାରସୁଗୁଡ଼ାରୁ ପ୍ରାର୍ଥୀ ହୋଇଛନ୍ତି। କ୍ଷୀରୋଦ ଚନ୍ଦ୍ର ପାତ୍ର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବିଭୂଭୂଷଣ ରାଉତଙ୍କୁ ସୁକିନ୍ଦାରୁ କଂଗ୍ରେସ ଟିକେଟ୍ ଦେଇଛି। ସେପରି ଶରତ ପ୍ରଧାନଙ୍କ ଉପରେ କଣ୍ଟାମାଳ ଆସନରେ ଦଳ ଭରସା କରିଛି। ସିଦ୍ଧାର୍ଥ ରାଉତରାୟ ଚର୍ଚ୍ଚିତ ଚେହେରା, ସୁର ରାଉତରାୟଙ୍କର ବଡ଼ ପୁଅ, ତାଙ୍କୁ ବର୍ତ୍ତମାନ ଟିକେଟ୍ ମିଳିଛି।
ସେମାନଙ୍କୁ ଟିକେଟ ମିଳିଛି, କିନ୍ତୁ ଯେଉଁମାନେ ଦଳ ପାଇଁ ରକ୍ତ ଦେଇଛନ୍ତି, ପୋଲିସଠୁ ମାଡ଼ ଖାଇଛନ୍ତି, ତାଙ୍କୁ ସେମାନେ ଟିକେଟ ଦେଇନାହାନ୍ତି।
ଏବେ କେବେ କେତେ ପର୍ଯ୍ୟନ୍ତ ତାଲା ପକେଇ ରଖିବେ କଂଗ୍ରେସ?
ଯେପର୍ଯ୍ୟନ୍ତ ଶରତ ପଟ୍ଟନାୟକ ଏଠିକି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏ କଂଗ୍ରେସ ଭବନ ବନ୍ଦ ରହିଲା।
କଣ ପ୍ରାର୍ଥୀ ପରିବର୍ତ୍ତନ ହବ ଆପଣମାନଙ୍କ ଦାବି?
ଯେହେତୁ ଅଲଗା ଅଲଗା ସିଟ୍ ମାନଙ୍କରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଆମେ ନିଶ୍ଚିତ ଯେ ଶରତ ପଟ୍ଟନାୟକ ଆସିବେ, ଆଲୋଚନା କରିବେ, ତାପରେ ଆମେ ଯାହା ନିଷ୍ପତ୍ତି ନେବା କଥା।
କୋଉ କୋଉ ସିଟ୍ରେ ପ୍ରାର୍ଥୀ ପରିବର୍ତ୍ତନ ଦାବି କରୁଛନ୍ତି?
ଆମେ ଆବେଦନ କରିଥିଲୁ 10ଟି ସିଟ୍ ପାଇଁ। ଶରତ ପଟ୍ଟନାୟକ ସେଟା ଜାଣିଛନ୍ତି, ପିସିସି ସଭାପତି ଜାଣିଛନ୍ତି। ଆପଣ ତାଙ୍କୁ ଟିକେ ଯୋଗାଯୋଗ କଲେ ଆହୁରି ଭଲ।
ଭାଇ, କଣ କହିବେ, କୋଉ କୋଉ ସିଟ୍ ପାଇଁ ଆପଣମାନେ ଆବେଦନ?
କଂଗ୍ରେସ ଭବନରେ ଅସନ୍ତୋଷ କ୍ଷୋଭ ଦେଖିବାକୁ ମିଳିଲାଣି, ବିରୋଧର ସ୍ୱର ମଧ୍ୟ ଉଠିଲାଣି। ଲଗାତାର ଭାବରେ ବିଭିନ୍ନ ଆସନରେ ଯେତେବେଳେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉଛି, ଅନ୍ୟ ଆଶାୟୀ ପ୍ରାର୍ଥୀମାନଙ୍କ ସମର୍ଥକମାନେ କଂଗ୍ରେସ ଭବନରେ ଆସି ବିକ୍ଷୋଭ କରୁଛନ୍ତି, ବିରୋଧ କରୁଛନ୍ତି ଏ ନିଷ୍ପତ୍ତିକୁ। ଆଜି ମଧ୍ୟ ସମାନ ଚିତ୍ର ଏହି କିଛି ସମୟ ଭିତରେ ପୁଣି ଥରେ କଂଗ୍ରେସ ଭବନରେ ଦେଖିବାକୁ ମିଳିଲା। କିଛି ସମୟ ପୂର୍ବରୁ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଜାରି କରିଛି।
ସେମାନଙ୍କୁ ଟିକେଟ ଦିଆହେଲାନି। ଯୋଉମାନେ ବିଜେପିରୁ ଆସିଛନ୍ତି, ଯୋଉମାନେ ବିଜେଡିରୁ ଆସିଛନ୍ତି, ଯୋଉମାନଙ୍କର ଲୋକ ଯୋଉମାନଙ୍କୁ ପସନ୍ଦ କରୁନାହାନ୍ତି ଆଜ୍ଞା, ସେମାନଙ୍କୁ ଶରତ ପଟ୍ଟନାୟକ ଜି ଟିକେଟ ଦେଇଛନ୍ତି। ତ ୟୁଥ କଂଗ୍ରେସ ଯେତିକି, ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ, ଏଇ ଦି ଜଣ ଆମେ ହିଁ ଲଢିକି ଆଜି ପର୍ଯ୍ୟନ୍ତ କଂଗ୍ରେସକୁ ଉଠେଇ ରଖିଛୁ ଆଉ ରଖିବୁ ମଧ୍ୟ ଯୋଉ ପର୍ଯ୍ୟନ୍ତ ଜୀବନ ଅଛି। କିନ୍ତୁ ଆମ ସହିତ ନ୍ୟାୟ କରାହଉନି ଆଉ ଏଇ ଓଡ଼ିଶାବାସୀଙ୍କ ସହିତ ନ୍ୟାୟ କରାହଉନି। କାହିଁକି? ଆମେ ଯୋଉଠି ଜିତି ପାରିବା ସେଠି ଆମକୁ ଟିକେଟ ମିଳୁନି। ଯୋଉଠି ଆମକୁ ବାଧ୍ୟ କରାହଉଛି ଆମେ ହାରିବା କ୍ୟାଣ୍ଡିଡେଟ୍ ଦେବା, ଆଉ ଯୋଉଠି ହାରିବା କ୍ୟାଣ୍ଡିଡେଟ୍ ଆମେ ଆଖି ବୁଜିଦେବା, ସେଠି ଟିକେଟ ମାନେ ଲୋକ ଭୋଟ ମଧ୍ୟ ଦେବେନି। କାହିଁକି? ଲୋକ ତାକୁ ପସନ୍ଦ କରୁନାହାନ୍ତି। ଲୋକ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କୁ ଆଜ୍ଞା ଟିକେଟ ମିଳୁନି। ବର୍ତ୍ତମାନ ଆମେ ଏଇଠି ଆହୁରି ଆମର କର୍ମକର୍ତ୍ତା ଆସୁଛନ୍ତି ଯୁବ କଂଗ୍ରେସର, ଶରତ ପଟ୍ଟନାୟକ ଜି ଆସିବେ, ଆମ ଯୁବ କଂଗ୍ରେସର ରଞ୍ଜିତ ପାତ୍ର ପ୍ରେସିଡେଣ୍ଟ ସହିତ ବସିକି ଡିସ୍କସନ କରିବେ। ତାପରେ ଯାଇକି ଯେକୌଣସି କଂଗ୍ରେସ କର୍ମୀ ଆସିବା କଥା ଏଠି ଆସି ପହଞ୍ଚନ୍ତି। ଆଉ ବହୁତ ଅଳ୍ପ ସମୟ ଭିତରେ 1000 କଂଗ୍ରେସ କର୍ମୀ ୟୁଥ କଂଗ୍ରେସର ଏଇଠି ଆସି ପହଞ୍ଚୁଛନ୍ତି।
ଭୁବନେଶ୍ୱର ପାଇଁ ଆବେଦନ କରିଥିଲେ ଯୁବ କଂଗ୍ରେସ, ଖୋର୍ଦ୍ଧା ପାଇଁ ଆପ୍ଲାଏ କରିଥିଲେ।
ଦେଖନ୍ତୁ, ଆମେ ଉତ୍ତର ବିଷୟରେ ଜାଣିନୁ କି ଖୋର୍ଦ୍ଧା ବିଷୟରେ ଜାଣିନୁ। ଆମ ପ୍ରେସିଡେଣ୍ଟ ପିସିସି ସଭାପତି ସହିତ କଥା ହେଇଥିଲେ।
ଆପଣ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି। ଏବେ ଗୋଟିଏ ପରେ ଗୋଟିଏ ବିଧାନସଭା ଆସନରେ ଯେତେବେଳେ ଦଳ ଟିକେଟ ଘୋଷଣା କରୁଛି ବା ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣୁଛି, ବିରୋଧ ଅସନ୍ତୋଷ ମଧ୍ୟ ସମ ପରିମାଣରେ ଦେଖିବାକୁ ମିଳୁଛି ଦଳ କାର୍ଯ୍ୟାଳୟରେ। ଏବେ ବି ଭୁବନେଶ୍ୱର କଂଗ୍ରେସ ଭବନରେ କିଛି କର୍ମୀ ପହଞ୍ଚିଛନ୍ତି ଏବଂ ବିରୋଧ କରୁଛନ୍ତି କିଛି ପ୍ରାର୍ଥୀତ୍ୱକୁ ନେଇ। ସୁମନ୍ତ ସୁନ୍ଦରାୟ ଆମର ସିନିୟର ରିପୋର୍ଟର, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଦଳ କିଛି ସମୟ ଭିତରେ ପ୍ରାର୍ଥୀ ତାଲିକା ଜାରି କରିଛି, ଏବେ କଂଗ୍ରେସ ଭବନରେ ବିରୋଧ, କେଉଁମାନେ ବିରୋଧ କରୁଛନ୍ତି, କାହାକୁ ବିରୋଧ କରୁଛନ୍ତି?
ସଭାପତିଙ୍କୁ
ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଚିତ୍ର ଆପଣ ଦେଖୁଥିଲେ କଂଗ୍ରେସ ଭବନରେ କିଭଳି ଭାବରେ କଂଗ୍ରେସର ସମର୍ଥକ, କଂଗ୍ରେସର କର୍ମୀ କଂଗ୍ରେସ ଭବନରେ ଗେଟ୍ରେ ତାଲା ପକାଇଛନ୍ତି ଏବଂ ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଏଇଥିପାଇଁ କି ସେମାନଙ୍କ ଭିତରେ ଯେଉଁ କ୍ଷୋଭ ପ୍ରକାଶ ପାଇଛି କି ସେମାନଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ବା କଂଗ୍ରେସର ସଂଗଠନରେ ଯେଉଁମାନେ ଜଡ଼ିତ ରହିଥିଲେ ସେମାନଙ୍କୁ ଟିକେଟ୍ ନ ଦିଆଯାଇ କାହିଁକି ଅନ୍ୟମାନଙ୍କୁ ଦଳ ଟିକେଟ୍ ଦେଉଛି, ତାକୁ ବିରୋଧ କରୁଛନ୍ତି। କିନ୍ତୁ ଏହାର ଭିତରେ କଂଗ୍ରେସର ବିଧାନସଭା ପ୍ରାର୍ଥୀମାନଙ୍କର ତାଲିକା ଯାହା ଆସିଛି, 16 ଜଣଙ୍କର ପ୍ରାର୍ଥୀ ତାଲିକା ବିଧାନସଭାରେ ଆସିଛି, ତାର ତାଲିକା ଆମେ ଦେଖାଉଛୁ ଚିତ୍ର। ଝାରସୁଗୁଡ଼ାରୁ ଅମିତା ବିଶ୍ୱାଳ, ଏଥର ଝାରସୁଗୁଡ଼ାରେ କଡ଼ା ଲଢ଼େଇ ହେବାକୁ ଯାଉଛି। ଦୀପାଳି ଦାସ ଏବଂ ଟଙ୍କଧର ତ୍ରିପାଠୀ ରହିଛନ୍ତି ବିଜେପିରୁ, ଦୀପାଳି ଦାସ ବିଜେଡି ରହିଛନ୍ତି, ଅମିତା ବିଶ୍ୱାଳ କଂଗ୍ରେସରୁ ବର୍ତ୍ତମାନ ଝାରସୁଗୁଡ଼ାରେ ପ୍ରାର୍ଥୀ ହୋଇଛନ୍ତି। ସେପରି କ୍ଷୀରୋଦ ଚନ୍ଦ୍ର ପାତ୍ର ବଡ଼ସାହି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଲୋକନାଥ ମହାରଥୀଙ୍କୁ ମହାକାଳପଡ଼ାରୁ ଟିକେଟ୍ ଦେଇଛି ଦଳ। କୃଷ୍ଣ ସଗରିଆଙ୍କୁ ଜୟଦେବରୁ ପ୍ରାର୍ଥୀ କରାଯାଇଛି। ସେପରି ବିଭୂଭୂଷଣ ରାଉତଙ୍କୁ ସୁକିନ୍ଦାରୁ ଟିକେଟ୍ ମିଳିଛି। ଶରତ ପ୍ରଧାନ କଣ୍ଟାମାଳ ଆସନରୁ ଏଥର କଂଗ୍ରେସ ପାଇଁ ଲଢ଼ିବେ। ତେଣୁ ଆପଣ ଏ ଚିତ୍ର ଦେଖୁଛନ୍ତି, ଜଣଙ୍କ ପରେ ଜଣେ ପ୍ରାର୍ଥୀଙ୍କର ନାଁ କଂଗ୍ରେସ ତରଫରୁ ଘୋଷଣା କରାଯାଇଛି। ଆଜି 16 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବା ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ, ଯେଉଁଥିରେ ଅନେକ ନୂଆ ଚେହେରାଙ୍କୁ ମଧ୍ୟ ଅଣାଯାଇଛି ଏବଂ କିଛି ଜାଗାରେ ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇଛି। ତାର ଭିତରେ ସିପ୍ରା ମଲ୍ଲିକ, ଯିଏ ବିଜେଡିରୁ ଆସି ଯୋଗ ଦେଇଥିଲେ, ତାଙ୍କୁ କେନ୍ଦ୍ରାପଡ଼ାରୁ ଟିକେଟ୍ ଦେଇଛି ଦଳ ଏବଂ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଟିକେଟ୍ ପାଇଛନ୍ତି। ସିଦ୍ଧାର୍ଥ ରାଉତରାୟ ହେଉଛନ୍ତି ସୁରେଶ ରାଉତରାୟଙ୍କର ବଡ଼ ପୁଅ। ଲବି କରୁଥିଲେ ଜଟଣୀରୁ ଆସନରୁ ଲଢ଼ିବା ପାଇଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ନିମାପଡ଼ାରୁ ମଧ୍ୟ ଲବି କଲେ, ନିମାପଡ଼ାରୁ ଆଶାୟୀ ଥିଲେ, ତାଙ୍କୁ ଟିକେଟ୍ ଦେଇଛି ଦଳ। ଅଶୋକ ପ୍ରତିହାରୀ ରାଜନଗରରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ସୋନାଲି ସାହୁଙ୍କୁ ଏଥର ଖୋର୍ଦ୍ଧାରୁ ଟିକେଟ୍ ଦେଇଛି କଂଗ୍ରେସ। ଖୋର୍ଦ୍ଧା ଆସନରୁ ସୋନାଲି ସାହୁ ଏଥର ନିର୍ବାଚନ ଲଢ଼ିବେ। ପ୍ରାର୍ଥୀ ବଦଳାଇଛି ଖୋର୍ଦ୍ଧା ଆସନରେ କଂଗ୍ରେସ ଦଳ। ମନୋଜ କୁମାର ପ୍ରଧାନଙ୍କୁ ଖଣ୍ଡପଡ଼ାରୁ ଟିକେଟ୍ ମିଳିଛି। ନକୁଳ ନାୟକ ଦଶପଲ୍ଲାରୁ କଂଗ୍ରେସର ପ୍ରାର୍ଥୀ ହେବେ। ସେପରି ସଞ୍ଜୟ କୁମାର ମଣ୍ଡଳ କବିସୂର୍ଯ୍ୟନଗରରୁ ଟିକେଟ୍ ମିଳିଛି ତାଙ୍କୁ। ଜ୍ଞାନରଞ୍ଜନ ପଟ୍ଟନାୟକ ପିପିଲିରୁ ଏଥର ନିର୍ବାଚନ ଲଢ଼ିବେ। ଜ୍ଞାନରଞ୍ଜନ ପଟ୍ଟନାୟକ ଏଥର କଡ଼ା ଟକ୍କର ପିପିଲିରେ ମଧ୍ୟ ଦେଖିବାକୁ ମିଳିବ। ଏଥର ପିପିଲିରେ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ବା ଟିକେଟ୍ ଦେଇଛି। ଲୋକନାଥ ମହାରଥୀ, ଯିଏକି ଯୁବ କଂଗ୍ରେସର ସଭାପତି ମଧ୍ୟ ରହିଛନ୍ତି, ତାଙ୍କୁ ମହାକାଳପଡ଼ା, କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ତାଙ୍କୁ ଦଳ ଟିକେଟ୍ ଦେଇଛି। କୃଷ୍ଣ ସଗରିଆଙ୍କୁ ଜୟଦେବ ଆସନରୁ ଟିକେଟ୍ ମିଳିଛି। ସେପରି ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ଦଳ ଟିକେଟ୍ ଦେଇଛି। ବ୍ରହ୍ମପୁର ଗୋପାଳପୁରରୁ ଏଥର ଶ୍ୟାମସୁନ୍ଦର ସାହୁ ନିର୍ବାଚନ ଲଢ଼ିବେ। ସେପରି ଅମିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଅମିତା ବିଶ୍ୱାଳଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିଲା କି ତାଙ୍କୁ କୋଉଠୁ ଟିକେଟ୍ ମିଳିବ, ତାଙ୍କର ଏବେ ସ୍ପଷ୍ଟ ହୋଇଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଝାରସୁଗୁଡ଼ାରେ ଏଥର କଡ଼ା ଲଢ଼େଇ ହେବାକୁ ଯାଉଛି। ଝାରସୁଗୁଡ଼ାରେ ଦୀପାଳି ଦାସ, ଯିଏକି ବିଧାୟିକା ରହିଛନ୍ତି, ସେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପିରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଥର ତ୍ରିମୁଖୀ ଲଢ଼େଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ। ସେପରି ବଡ଼ସାହି ଆସନରୁ, ବାଲେଶ୍ୱର ବଡ଼ସାହି ଆସନରୁ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ସୁମନ୍ତ ସୁନ୍ଦରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ସୁମନ୍ତ, କଂଗ୍ରେସ 16 ଜଣଙ୍କର ପ୍ରାର୍ଥୀ ତାଲିକା ଜାରି କରିଛି। ଏ 16 ଜଣଙ୍କ ଭିତରେ କିଛି ଚେହେରା ଆପଣ ଏମିତି ଦେଖୁଛନ୍ତି କି ଯେଉଁମାନେ ସରପ୍ରାଇଜ ଦେଇଛନ୍ତି ଏବଂ ଆଉ କିଛି ପୁରୁଣା ମୁହଁଙ୍କୁ ମଧ୍ୟ ଦେଖିବାକୁ ମିଳିଛି?
We have a play review option. We have a play caught behind. On-field decision is not out. I have checked the feet and it is a fair delivery. I am looking at split screen now.
ଯଦି ଆମେ କହିପାରିବା, ଯେଉଁ କଥା ପଚାରୁଛନ୍ତି ଆପଣ, ଏ ଯେଉଁ ପ୍ରାର୍ଥୀ ତାଲିକା ଜାରି ହେଇଛି, ତେଣୁ ଯାହା ଭିତରେ ମଧ୍ୟ ପରିଚିତ ଚେହେରା, ଯୁବ ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି, ମହିଳା ମଧ୍ୟ ସାମ୍ନାକୁ ଆସିଛନ୍ତି।
The outside
ତେଣୁ ଝାରସୁଗୁଡ଼ା ପାଇଁ ଅମିତା ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କର ସାନ ଝିଅ ନିର୍ବାଚନ ଲଢ଼ୁଛନ୍ତି। ପୂର୍ବରୁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଗିରିଧର ଗମାଙ୍ଗଙ୍କ ପୁଅ, ଏପଟେ ହେମାନନ୍ଦ ବିଶ୍ୱାଳଙ୍କର ଝିଅଙ୍କୁ ଟିକେଟ୍ ମିଳିଲା ନାହିଁ, ଜେବି ପଟ୍ଟନାୟକଙ୍କ ପୁଅଙ୍କୁ ଟିକେଟ୍ ମିଳିଥିଲା। କିନ୍ତୁ 2 ଦିନ ପୂର୍ବେ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ଅମିତା ବିଶ୍ୱାଳ, ଗୋଟେ ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ସେୟାର କରିଥିଲେ। ତେଣୁ 2 ଦିନ ପରେ ତାଙ୍କୁ ଯେତେବେଳେ ଟିକେଟ୍ ଘୋଷଣା ହେଇଛି ଆଜି ଝାରସୁଗୁଡ଼ା ପାଇଁ, ସେତେବେଳେ ଅମିତା ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କର ସାନ ଝିଅଙ୍କୁ ଟିକେଟ୍ ମିଳିଛି। ଏବଂ ଏହାରି ଭିତରେ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ହେଉଛି ସୁକିନ୍ଦା, ବିଭୁଭୂଷଣ ରଥଙ୍କୁ ଟିକେଟ୍ ମିଳିଛି ସୁକିନ୍ଦା ଲାଗି। ଯେ ଶରତ ରାଉତ ପୂର୍ବରୁ ମଧ୍ୟ ସୁକିନ୍ଦାରେ ନିର୍ବାଚନ ଲଢ଼ୁଥିଲେ, ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ ମନ୍ତ୍ରୀ, ବିଧାୟକ ମଧ୍ୟ ଥରେ ହୋଇଛନ୍ତି। ତେଣୁ ତାଙ୍କୁ ନିର୍ବାଚନ ସେ ଲଢ଼ିବାକୁ ସୁଯୋଗ ପାଇନାହାନ୍ତି ଏଥର ଏବଂ ଦଳ ତାଙ୍କୁ ଟିକେଟ୍ ଦେଇନାହିଁ, ଟିକେଟ୍ରୁ ସେ ବାଦ ପଡ଼ିଛନ୍ତି। ଗୋଟେ ନୂଆ ଚେହେରା ଏଠି ସାମ୍ନାକୁ ଆସିଛି। ଏବଂ ସେପଟେ କେନ୍ଦ୍ରାପଡ଼ା ପାଇଁ ସିପ୍ରା ମଲ୍ଲିକ, କାରଣ ସିପ୍ରା ମଲ୍ଲିକ ହେଉଛନ୍ତି ବିଜେଡ଼ିର ପୂର୍ବତନ ବିଧାୟକ ଭାବରେ ସେ କାମ କରିଛନ୍ତି ଏବଂ ତାଙ୍କର ମଧ୍ୟ ଗୋଟେ ଯଥେଷ୍ଟ ପ୍ରଭାବ ପତିଆରା ଅଛି। କାରଣ ଗଣେଶ୍ୱର ବେହେରା ବିଜେଡ଼ିକୁ ଯିବା ପରେ ସେ ସ୍ଥାନଟି କଂଗ୍ରେସ ଗୋଟିଏ ବିକଳ୍ପ ଆସନ, ବିକଳ୍ପ ନେତା ଖୋଜୁଥିଲା ଏବଂ ସେଇ ଆଧାରରେ ସିପ୍ରା ମଲ୍ଲିକ କିଛି ଦିନ ପୂର୍ବରେ ହାତ ଧରିଥିଲେ ଏବଂ ହାତ ଧରିବା ପରେ ଦଳ ତାଙ୍କୁ ଏଠି ଗୋଟିଏ ବଡ଼ ସୁଯୋଗ ଦେଇଛି ସିପ୍ରା ମଲ୍ଲିକଙ୍କୁ। ତେଣୁ ସିପ୍ରା ମଲ୍ଲିକଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ପତିଆରା ମଧ୍ୟ ରହିଛି ଏବଂ 2009ରେ ମଧ୍ୟ ସେ ବିଧାୟକ ଭାବରେ ବହୁମତ ପାଇଥିଲେ କେନ୍ଦ୍ରାପଡ଼ା ଆସନ।
ଓକେ, ମୁଁ ଫେରୁଛି ସୁମନ୍ତ ଆପଣଙ୍କ ପାଖକୁ। ସୋନାଲି ସାହୁ ଆମ ସହିତ କଂଗ୍ରେସ ନେତ୍ରୀ ଯୋଡ଼ି ହେଉଛନ୍ତି, ଯିଏକି ଖୋର୍ଦ୍ଧାରୁ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ କରିଛି ତାଙ୍କୁ। ଶ୍ରୀମତୀ ସୋନାଲି ସାହୁ, ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ। ଖୋର୍ଦ୍ଧାରୁ ଦଳ ଆପଣଙ୍କୁ ଭରସା କରିଛି, ଖୋର୍ଦ୍ଧାରୁ ଟିକେଟ୍ ଦେଇଛି। ଲଢ଼େଇ କେମିତି ହେବ, କେତେ ପ୍ରସ୍ତୁତ ଆପଣ?
ଦେଖନ୍ତୁ, ଏ ଲଢେଇ ଖୋର୍ଦ୍ଧା ବାସୀଙ୍କର ଲଢେଇ, ବାସ୍ ମୁଁ ନିମିତ୍ତ ମାତ୍ର। ସେମାନେ ଲଢିବେ, ମୁଁ ତାଙ୍କ ସହିତ ଠିଆ ହେବି। ଅନ୍ୟାୟ ଆଉ ଦୁର୍ନୀତି ଯେଉଁଭଳି ଭାବରେ ବଢି ଚାଲିଛି, ଆପଣମାନେ ବେଶ ଅବଗତ ଅଛନ୍ତି। ଖୋର୍ଦ୍ଧା ଭୁବନେଶ୍ୱର ଠାରୁ ବେଶୀ ଦୂର ନୁହେଁ। ତେଣୁ ଏ ଲଢେଇ ଲୋକଙ୍କର ହକର ଲଢେଇ, ସମ୍ମାନର ଲଢେଇ, ଅଧିକାରର ଲଢେଇ ହବ। ମୁଁ ସେମାନଙ୍କ ସହିତ ଠିଆ ହେବି, ସେମାନଙ୍କୁ ସହଯୋଗ କରିବି, ସେମାନେ ଲଢିବେ ଆଜ୍ଞା।
ଖୋର୍ଦ୍ଧାରୁ ନିର୍ବାଚନ ଆପଣ ଲଢ଼ିବେ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ଟିକେଟ୍ ମିଳିଛି। ଖୋର୍ଦ୍ଧାରେ ଏପର୍ଯ୍ୟନ୍ତ ଅନ୍ୟ ଦଳଗୁଡ଼ିକ ବା ବିଜେଡି ବିଜେପି ତରଫରୁ ସ୍ପଷ୍ଟ ହୋଇନାହିଁ ଚିତ୍ର। ତ ଏବେ ପର୍ଯ୍ୟନ୍ତ ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି? ନାଁ ଘୋଷଣା ହେବା ପରେ ଆଗକୁ କେମିତି ରଣନୀତି ରହିବ ଆପଣଙ୍କର?
ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ଦଳର ନେତା, ମୋ ଦଳର ନେତୃତ୍ୱ, ମାନେ ଆମର ସଭାପତି ଶରତ ଭାଇଙ୍କୁ ଧନ୍ୟବାଦ ଦେବି। ଆଉ ଆମର AICC in charge Ajay କୁମାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅନ୍ତରରୁ ଧନ୍ୟବାଦ ଦେବି। ମୋର କଂଗ୍ରେସ ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଯେତେବେଳେ ଯୋଗ ଦେଲି, ସେମାନେ ମତେ ଖୁସି ଖୁସି ଗ୍ରହଣ କରିଥିଲେ। ଏ ଋଣ ମୁଁ ନିଶ୍ଚିତ ରୂପେ କେବେ ବି ଜୀବନ ସାରା ଭୁଲିବିନି। ଆଉ କଂଗ୍ରେସ ପ୍ରତି ମୋର ମାନେ ଦଳ ପ୍ରତି ମୂଳରୁ ହିଁ ମୋର ଆନୁଗତ୍ୟ ଥିଲା ଆଉ ରହିବ। ଏବଂ ଖୋର୍ଦ୍ଧା ମୋର ଜନ୍ମ ମାଟି, ସେ ଅଞ୍ଚଳବାସୀ ମୋ ନିଜର, ପ୍ରତ୍ୟେକଟି ପରିବାର ହଉଛି ମୋ ପରିବାର। ତେଣୁକରି ମୁଁ ମୋ ପରିବାର ପାଇଁ, ମୋ ଘର ପାଇଁ ଯଥାସାଧ୍ୟ ଚେଷ୍ଟା କରିବି। ମୌକା ପାଇଲେ ନିଶ୍ଚିତ ରୂପେ କରିବି। ଦଳ ଆଶୀର୍ବାଦ କରିଛି, ଜନତାଙ୍କ ଆଶୀର୍ବାଦ ଭିକ୍ଷା କରିବି।
ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ସାହୁ ଆମ ସହିତ ଯୋଡ଼ି ଆଲୋଚନା କରିଥିବାରୁ। ସୋନାଲି ସାହୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ, ତାଙ୍କୁ ଦଳ ଭରସା କରିଛି। ସୁମନ୍ତ, ଆପଣ ମଧ୍ୟ ଶୁଣୁଥିଲେ ସୋନାଲି ସାହୁଙ୍କର ବୟାନ। ଘରକୁ ଫେରିବା ପରେ ବୋଧହୁଏ ପରିବାର ଲୋକେ ତାଙ୍କ ଉପରେ ଭରସା କରିଛନ୍ତି, କାରଣ ବିଜେପିରୁ ଯେତେବେଳେ କଂଗ୍ରେସକୁ ଫେରିଲେ ସେତେବେଳେ ସୋନାଲି ସାହୁ ଆଶା କରୁଥିଲେ ବା ତାଙ୍କର ମଧ୍ୟ ଆଶା ଥିଲା କି ପ୍ରତ୍ୟକ୍ଷ ରାଜନୀତିରେ କେଉଁ ବିଧାନସଭା ଆସନରୁ ତାଙ୍କୁ ଟିକେଟ୍ ମିଳିବ। ବର୍ତ୍ତମାନ ଖୋର୍ଦ୍ଧାରୁ ତାଙ୍କୁ ଟିକେଟ୍ ମିଳିଛି।
ଯଦି ଆମେ କହିପାରିବା, ଖୋର୍ଦ୍ଧାରେ ବିଜେଡି ଟିକେଟ୍ ଘୋଷଣା କରିନାହିଁ ଯେ ବିଜେଡି କାହାକୁ ଟିକେଟ୍ ଦେବ ଖୋର୍ଦ୍ଧା ପାଇଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଗୋଟିଏ ପଟେ ପ୍ରଶାନ୍ତ ଜଗଦେବ, ଅନ୍ୟପଟେ କାଳୁ ଖଣ୍ଡତରାୟ। କାଳୁ ଖଣ୍ଡତରାୟ ମଧ୍ୟ ପୂର୍ବରୁ 2019ରେ ଟିକେଟ୍ ପାଇଥିଲେ। ତେଣୁ ଦଳ ମଧ୍ୟ ଝୁଲେଇ ରଖିଛି କାହାକୁ ଟିକେଟ୍ ଦେବ। ତେଣୁ କଂଗ୍ରେସରୁ ସ୍ୱାଗତିକା ସାହୁ ମଧ୍ୟ ଗତଥର ନିର୍ବାଚନ ଲଢ଼ିଥିଲେ ଖୋର୍ଦ୍ଧା ଆସନ ଲାଗି। ତେଣୁ ଏଥର ଦଳ ସୋନାଲି ସାହୁଙ୍କ ଉପରେ ଭରସା କରିଛି। ସୋନାଲି ସାହୁ ରାଜ୍ୟ କଂଗ୍ରେସରେ କାମ କରିଛନ୍ତି ଏବଂ ବିଶେଷ କରିକି ମଧ୍ୟ କିଛି ବର୍ଷ ପୂର୍ବରୁ ମଧ୍ୟ ସେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ସେଠି ମଧ୍ୟ କିଛି ଦିନ କାମ, କିଛି ବର୍ଷ କାମ କରିଛନ୍ତି। ତେଣୁ ନିକଟ ଅତୀତରେ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ପୁଣି ନିଜ ଘରକୁ ଫେରିଛନ୍ତି। ତେଣୁ ତାଙ୍କ ଘର ହେଉଛି ରାମେଶ୍ୱର, ତେଣୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ତାଙ୍କ ଘର। ତେଣୁ ସେ ମଧ୍ୟ ଜଣେ ବଡ଼ ଦାବିଦାର ବୋଲି କୁହାଯାଉଥିଲା। ତେଣୁ କିଛି ଦିନ ପୂର୍ବରୁ ଯେତେବେଳେ ସେ ହାତ ଧରିଥିଲେ, ଦଳ ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିଛି ଏବଂ ବିଜେଡି ଆଉ ବିଜେପି କାହାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏ ପରିପ୍ରେକ୍ଷୀରେ। ଏବଂ ଅପରପକ୍ଷରେ ଯେଉଁ କ୍ୟାଣ୍ଡିଡେଟ୍ କଥା କୁହାଯାଉଛି ଯେ ଏଇଠି ଗୋଟେ କହିବାକୁ ଚାହୁଁଛୁ, ଗୋପାଳପୁର ଲାଗି ଶ୍ୟାମସୁନ୍ଦର ସାହୁଙ୍କୁ ମଧ୍ୟ ଟିକେଟ୍ ମିଳିଛି। ଚିଲିକା ପାଇଁ ପ୍ରଦୀପ କୁମାର ସ୍ୱାଇଁ ଏବଂ ଜୟଦେବ ପାଇଁ କୃଷ୍ଣଚନ୍ଦ୍ର ଶଗରିଆ। ଜୟନ୍ତ ଭୋଇଙ୍କୁ ଟିକେଟ୍ କଟିଯାଇଛି। କୃଷ୍ଣ ଶଗରିଆ ହେଉଛନ୍ତି କୋରାପୁଟର ପୂର୍ବତନ ବିଧାୟକ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ଯେଉଁ ତାଲିକା ବର୍ତ୍ତମାନ କଂଗ୍ରେସର ଆସିଛି, କିଛି ଜାଗାରେ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି, ଅର୍ଥାତ୍ ଅଲଗା ଦଳରୁ ଆସି କଂଗ୍ରେସରେ ମିଶିବା ପରେ କିଛି ଜାଗାରେ ସେମାନଙ୍କୁ ମଧ୍ୟ ଦଳ ଭରସା କରିଛି ଏବଂ ପୁରୁଣା ପ୍ରାର୍ଥୀଙ୍କୁ କିଛି ଆସନରେ ମଧ୍ୟ ଦଳ ଏଥର ରିପିଟ୍ କରିଛି।
ଓଡ଼ିଶାରେ ଆମର
ସାମିଲ ହୋଇଥିଲେ ଏବଂ ଦଳ ତାଙ୍କ ଉପରେ ଭରସା କରିଛି, ବଡ଼ଚଣାରୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ଅମର ଶତପଥୀ ଯିଏକି ଥିଲେ, ଲଗାତାର ଦେଖିବେ 6 6 ଥର ବିଧାୟକ ଥିଲେ, ଭେଟରାନ ଲିଡର, ଦଳ ତାଙ୍କ ଟିକେଟ୍ ମଧ୍ୟ କାଟିଛି। ଏବଂ ନିକଟରେ ଆମେ ଦେଖିବେ କିଛି ସମୟ ପୂର୍ବରୁ ଅମର ଶତପଥୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ଏବଂ ସେ ମଧ୍ୟ ଆସିଥିଲେ। ହୁଏତ ଦଳ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବା ମଧ୍ୟ କୁହାଯାଉଛି। ଏଇ ଦେଖିବେ ସେଠି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ମଧ୍ୟ ଭରସାକୁ ନେଇଛି। ଅନ୍ୟପଟେ ଦେଖିବେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, କଂଗ୍ରେସର ଭେଟରାନ ଲିଡର, ନିକଟରେ ସେ ମଧ୍ୟ କଂଗ୍ରେସ ଛାଡ଼ି।